ପିଲା ବସିବ ଛିଣ୍ଡେଇ।
ବସିକି ଗୋଟେ ଗୋଟେ ଉକ୍ତି ଖା।
ଲକ୍ଷ ଲକ୍ଷ ମୋର ଗ୍ରାମାଞ୍ଚଳର ଶାନ୍ତକ୍ଳାନ୍ତ ପରିବେଶର ବର୍ଦ୍ଧିତା ପ୍ରଜ୍ଞାବାଦିନୀ ପୁରାର୍ଥଶୀଳ ଋତୁକାଳିଆ ସ୍ନେହମୟୀ କଲ୍ୟାଣମୟୀ ଆଚରଣ ମୋର ମା ମାନେ ଭଉଣୀମାନେ, ଗୃହକର୍ତ୍ତା ଗଙ୍ଗାବାବୁଙ୍କର ଆୟୋଜନରେ ଆୟୋଜିତ ହୋଇଥିବା
ଆଜ୍ଞା। ହଁ। ଆଜ୍ଞା। ବେଶ। ହୋଇଥିବା
ଆଜି ସତ୍ୟନାରାୟଣଙ୍କ ପୂଜା ଚାଲିଛି।
ଆଜ୍ଞା।
କୁଆଡ଼େ ଆୟୁଷ୍ମାନ ସନ୍ତାନ ଲୁଡୁର ଆଜି ଷୋଳପାଲା ମାନସିକ ବ୍ରତ ଉଦଯାପନ ପାଇଁ ମୋ ଧନ, ମୋ ତାତ୍ତ୍ୱିକ ଭାତ୍ତ୍ୱିକ ମାତ୍ୱିକ ସମଚିନ୍ତା ଚେତନାରେ ସମବେତ ହୋଇଥିଲା ମୋର ବାହ୍ୟ ବନ୍ଧୁ
ହଁ। ଆଜ୍ଞା। ବେଶ। ହୋଇଥିବା ହେ
ଆଗନ୍ତୁକର ମେରୁଦଣ୍ଡ ସଦୃଶ କୁନା କୁନି ଟିକି ଟିକି ପୁଅ ଝିଅମାନେ।
ଏବଂ ମୋର ପିଚିକା ପିଚିକି ମାନେ।
ହେଲା।
ହଁ।
ଆରେ ପିଚିକା ପିଚିକି କଣ?
ଆପଣ ପାଲା ଗାଇ ଆସୁଛନ୍ତି, ପିଚିକା ପିଚିକି ଜାଣିନାହାନ୍ତି? ପିଚିକା ମାନେ ହଉଛି ଲେଡିଜ, ପେଚକା ମାନେ ହେଲେ ଜେଣ୍ଟସ। ଆପଣଙ୍କୁ ସତ ମତେ ମିଛ, ଯେମିତି ଝିଅଟି କି 15-16 ବର୍ଷ ହବ, ପିଚିକିନି ଶାଶୁ ଘରକୁ ଯିବ, ସିଏ ହେଲା ପିଚିକା।
କାମ କଣ?
ତୋର ବୁଦ୍ଧି ନା
ଆଉ ଯୋଉ ଅଣ୍ଡ୍ରି ପିଲାଟି ଜନ୍ମ ହବ, ମଲା ପର୍ଯ୍ୟନ୍ତ ସେମିତି ଦୁଆର ମୁଣ୍ଡ ମଧ୍ୟରେ ବସିବ, ସିଏ ହେଲା ପିଚିକା।
ଆଚ୍ଛା,
ଯାହାକି ଆମେ ମାନେ ତମେ ମାନେ ହଉଛ।
ବସ ବସ।
ଓ ମୋ ବୁଦ୍ଧି ମୋ ମୁଣ୍ଡରେ।
କେତେ ପାଠ ପଢୁଥିଲେ?
MBS।
ଆରେ ଏମିତି ମାନେ?
M minor.
ଆଚ୍ଛା, ବକ୍ତା
Beer by chance. ଏଫରୁ ଫେଲ।
Fail fail.
ବୁଝିପାରିଲିନି ଧନ,
ବାଇଚାନ୍ସ ମେଟ୍ରିକ ଫେଲ, ପୁଣି ମୋ ବୋପା ଶଳା ପଢେଇଛି।
ଗଲା ବୋପା ଶଳା।
ନିର୍ଲଜ ଇଏ ମେଟ୍ରିକ ଫେଲ ପିଲା ମଉସା।
ଆଜ୍ଞା।
ହଁ, କହୁଛି ବାପାକୁ ଶଳା ସମ୍ଭାଳ।
ତମକୁ ମିଛ ମତେ ସତ, ଆମ ଗାଁରେ ସ୍କୁଲ କଲେଜ ନାହିଁ।
ଆଚ୍ଛା,
ମୋ ଜେଜେବାପା କହିଲେ, ନାତିରେ,
ବେଶ ସଦା
ନାତି,
ତୁ ଏଠେଇ ରହିଲେ ଦୁଷ୍ଟ ହଉଛୁ, ବାଳୁଙ୍ଗା
ହଁ,
କାହାର
ହଉଛୁ, ତୁ ଏଠେଇ ରହିବୁନି, ତୁ ଖୁଣ୍ଟୁଣି କଲେଜରେ ପଢିବୁ, ତୋର ଏଠି କିଛି ସୁବିଧା ନାହିଁ।
ହଁ,
ମୁଁ ତାଙ୍କରି କଥା ମାନିଲି, ଯାଇକି ମାମୁଁ ଘରେ ରହିକି ପଢିଲି।
ଇ
ମାମୁଁ ଘରେ ଯେତେବେଳେ ରହିକି ପଢିଲି, ଆଉ 50 ଥର କଣ କହିବି, ଏଇଠି କଥା ଆସିଲି ବୋପା ଶଳା ଘରେ ରହିକି ପଢ।
ସହଜ ସହଜ ଲମ୍ବା। ବାପା ଶଳା ନା
ହଁ, ତମକୁ
କେତେ
ଗଧରା ଜାଣିବ
ମିଛ ମତେ ସତ, ଯେମିତି ରହିକି ପଢି ସାରିଲି।
କେତେ ଏ ଓ ଭାଇ, ପୁରା ଭେଦଉଛି।
କପୁର ଭାଇ, କଥାଟା ଟିକେ ଧ୍ୟାନ ଦେ। ଯେତେବେଳେ ଆସିବାକୁ ଆଉ ଦି ଦିନ ମଉସା ଅଛି, ମୁଁ ଯେତେବେଳେ ଘରକୁ ଫେରିଲି, ମୋ ଅଜା ମତେ ଡାକିଲେ, କହିଲେ, ନାତି ଟୋକା ଟିକେ ଆସିଲୁ।
ହଁ, ଦେଖନା ନାତିଟା କେ ନ ଡାକିବ?
ଗଲି ଯେତେବେଳେ ମତେ କହିଲେ, ଆରେ ନାତି, ତୋ ନାଁ କଣ ମୁଁ ଦେଇଥିଲି କହିବୁ?
କାହିଁକି
କଣ?
ମୁଁ କହିଲି, ମୋ ଜେଜେବାପା ମୋ ନାଁ ଦେଇଛି ବୁଧିଆ, ମୁଁ ତତେ ଗୋଟେ ନାଁ ଦେବି, ଏକାଥରେ ନେଇକି ଯିବୁ ଢେଙ୍କାନାଳ।
ବୁଧିଆ। ବୁଧିଆ। ବୁଧିଆ ପରିବର୍ତ୍ତେ?
ମତେ ବୁଧିଆ ପରିବର୍ତ୍ତେ କଣ ଡାକିଲେ ଜାଣିଛ?
କଣ
ମୋ ଜେଜେବାପା ମୋ ନାଁ ଦେଲା ବେଧୁଆ।
ମଙ୍ଗଳ କାମନା କରିବି।
ଆଜ୍ଞା।
ଧର୍ମ ଧର୍ମ ବିଡ଼ାର ପଟ ବିରାଟ କୃତାରେ
ହେ
ସମୀର ବକେ ବକେ ପୁଛ ବସତି ଦେବ ଜନନୀ ତନୁ ତ୍ୟାଗେ
ହେ
ବାର ବରି ଧ୍ୱଜର ମନ ସୁରେଶ୍ୱର କିମିଆଇ ଗସ୍ତ
ଆରେ
ମଧ୍ୟମନ ଗଠିତ ସା ଦେବତା ପାତୁବ
ସା ଦେବତା ପା ତୁ ବହ, ତୁ ବ, ତୁ ବ,
ଏ ତୁ
ତେଣୁ ସା ଦେବତା ପାତୁ ପଣ୍ଡିତ ମାନଙ୍କ ନିକଟରେ ଚାରି ପହର ବିଶିଷ୍ଟ ମଙ୍ଗଳାଚରଣ ମା ପଠନ କରିଛି।
ପାତୁ ବହ। ହଁ ଆଜ୍ଞା।
ପ୍ରତ୍ୟେକ ପହରରୁ ମଧ୍ୟମ ଗଠିତ ମଧ୍ୟକରେ କୃତ୍ୟ କରିବା ବା କାଢିନେବା।
ହଁ ଆଜ୍ଞା।
ଯେଉଁ ଦେବତା ବା ଦେବୀ ଆସିବେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହଁ, ଦେଖିବା।
ଓ ଅଳିଆ ନାହିଁ, ଦେଖିକି କାମ କରା।
ନାଇଁ। ହଁ।
ତେଣୁ ପ୍ରଥମ ପରକୁ ପଣ୍ଡିତ ଯିବା।
ଆଜ୍ଞା
ଆଜ୍ଞା।
ଧର୍ମଜହ ଧର୍ମଜାୟା ବିଡ଼ାହରଣ ପଟ।
ପଟୁ।
ଧର୍ମଜ ବୁଝେଇଲେ ଆଜ୍ଞା, ଧର୍ମ କଥାରୁ ଯିଏ ହିଁ ଜାତ।
କିଏ ଆଜ୍ଞା?
ଧର୍ମ କଥାରୁ କିଏ ଜାତ?
କିଏ?
ଧର୍ମରାଜ ଯୁଧିଷ୍ଠିର।
ହଁ।
ଧର୍ମ ଜାୟା ପତ୍ନୀ ହେ, ଧର୍ମରାଜଙ୍କର ପତ୍ନୀ କିଏ ନା?
ପତ୍ନୀ। କିଏ?
ଦ୍ରୌପଦୀ କ୍ରୀଡ଼ା ହରଣେ ପଟୁ, ବିଡ଼ା କହିଲେ ଲଜ୍ଜା, ହର କହିଲେ ହରିବା, ପଟ କହିଲେ ଚତୁରତା ସାଗର।
ଆଜ୍ଞା। ପଟୁ। ଲଜ୍ଜା। ହଁ। ହଁ।
ଆଜ୍ଞା, ଦ୍ରୌପଦୀଙ୍କର ଲଜ୍ଜାକୁ ଚତୁରତା ସାଗର କିଏ ନିବାରଣ କଲେ ଆଉ କେଉଁଠାରେ?
ଆଉ ଆଜ୍ଞା ଆଜ୍ଞା।
କ୍ରୀଡ଼ା ସ୍ଥଳ କୃତାଯେ, କ୍ରୀଡ଼ା କହିଲେ ଖେଳ, ସ୍ଥଳ କହିଲେ ସ୍ଥାନ, କୃତାଯ କହିଲେ କେଉଁଠାରେ?
କୁତାଜେ। ଖେଳ। ସ୍ଥାନ। ହଁ।
ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କଲେ ମହତ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର।
କ୍ରୀଡ଼ା କହିଲେ ଖେଳ, କୃଷ୍ଣଙ୍କର ଖେଳ ସ୍ଥାନ କେଉଁଠାରେ?
ଖେଳ। ବ୍ରଜପୁରରେ।
ବ୍ରଜପୁରର ଅନ୍ୟ ନାମ ହେଲା ବ୍ରଜରେ।
ରେ।
ତିନି ପର ବିଶିଷ୍ଟ ଆସିବ, ମଧ୍ୟକର ବେହେରା ବୋଲା ଜ।
ଆଜ୍ଞା। ଜ।
ପ୍ରଥମ ପର ଗଲା, ଦ୍ୱିତୀୟ ପରକୁ ଯିବା।
ହଁ। ଆଜ୍ଞା।
ସମୀର ଭକ୍ଷ ଭକ୍ଷେ ପୁଷ୍ଟେ ବସତି ଦେବ।
ହେ।
ସମୀର କହିଲେ ମା ପବନ, ଭକ୍ଷ କହିଲେ ଭକ୍ଷଣ କରିବା।
ପବନ। ହଁ।
ପବନକୁ ଭକ୍ଷଣ କରେ କିଏ ନା ସର୍ପ, ଭକ୍ଷ ସର୍ପକୁ ଭକ୍ଷଣ କରେ କିଏ ନା ମୟୂର।
ସର୍ପ। ଭକ୍ଷ। ମୟୂର।
ମୟୂର ପୃଷ୍ଠରେ ବସନ୍ତି କିଏ?
କାର୍ତ୍ତିକ ବା ସେନାନୀ।
ଜନନୀ ତନୁ ତ୍ୟାଗେ।
ତ୍ୟାଗେ।
ଜନନୀ କହିଲେ ମା, ତନୁ କହିଲେ ଶରୀର।
ମା। ହଁ।
କାର୍ତ୍ତିକେୟଙ୍କର ମା ପାର୍ବତୀ ବା ପୂର୍ବ ଜନ୍ମ ସତୀ, ତାଙ୍କ ଶରୀରକୁ ପଣ୍ଡିତେ କେଉଁଠାରେ ତ୍ୟାଗ କଲେ?
ସତୀ। ଦକ୍ଷ ରାଜାଙ୍କ ଯଜ୍ଞରେ।
ବାପା, ଯଜ୍ଞର ଅନ୍ୟ ନାମ ହେଲା ଜାଗରେ।
ରେ।
ବେହେରା, ପ୍ରଥମ ପରେ ଥିଲା ବ୍ରଜରେ, ମଧ୍ୟକର ଆସିଲା ଜ।
ହଁ। ହଁ। ଜ।
ଦୀନବନ୍ଧୁ, ଦ୍ୱିତୀୟ ପରେ ଆସିଲା ଜାଗରେ, ମଧ୍ୟକର ହେଲା ଗ।
ହଁ। ହଁ। ସେ ହଗୁରାଟା ବୋଲି ତା ପାଖରେ ରହିଲା ଗ।
ଜ ଆସିଲା, ଗ ଆସିଲା।
ଆଜ୍ଞା।
ତୃତୀୟ ପରକୁ ଯିବା।
ହଁ।
ବାରଣ ବୈରୀ ଧ୍ୱଜା।
ଧ୍ୱଜା।
ବାପା, ବାରଣ କହିଲେ ହସ୍ତି, ବୈରୀ କହିଲେ ମା ଶତ୍ରୁ, ହସ୍ତିର ଶତ୍ରୁ ହେଲା ସିଂହ।
ହସ୍ତି। ଶତ୍ରୁ। ସିଂହ।
ସିଂହ ପୃଷ୍ଠରେ ବିରାଜମାନ କରନ୍ତି କିଏ?
କିଏ?
ଏମତ ଭୂତ ମା ଜଗତ ଜନନୀ ପାର୍ବତୀ ଯୋଗମାୟା।
ପାର୍ବତୀ, ପାର୍ବତୀ ଯୋଗମାୟା।
ରମଣ ସୁରେଶ୍ୱର କି ଆୟୁଧ ଅସ୍ତ୍ରରେ ତାକୁ ରମଣ କରନ୍ତି କିଏ?
ଦେବ ଦେବ ମହାଦେବ।
କିମି କଲେ କେଉଁ ଆୟୁଧ କଲେ ଅସ୍ତ୍ର।
କେଉଁ? ହଁ।
ପଣ୍ଡିତେ ମହାଦେବ ଗୋଟେ ଅସ୍ତ୍ର ଧାରଣ କରନ୍ତି, ତାର ନାମ ଆସିବ ତିନି ପର।
ହଁ। ସେଇଟା ମୁଁ ଜାଣିଛି, କେହି କହିପାରିବେନି ଆଜ୍ଞା।
ବେହେରା କହିଲ
ତିନିଟା ଅକ୍ଷରରେ ଆସିବ ତ।
କଣ?
ଚିଲମ।
ଯଦି ମାରଡାର ଅସ୍ତ୍ର
ଆଉ ତାଙ୍କର ଏଟା ଶୋଷଣାଟା ହଉଛି ପିଷ୍ଟନ।
ଏ ଗୋଟାଏ ଧନୁ ଧାରଣ କରନ୍ତି ଆଜ୍ଞା, ତାର ନାମ ହେଲା ପିନାକ।
ହଁ। ହେ।
ଅକ୍ରୁର ଭାଇ, ମଝିରେ ଗଲା ନା।
ହଁ। ନା।
ପରେ ଚତୁର୍ଥ ପରକୁ ଯିବା।
ଆଜ୍ଞା।
ଧନ ଋକୁ ଯଜୃ ସାମ ମଧ୍ୟମାନ ଗତିତମ ସା ଦେବତା ପାତୁବ।
ହଁ।
ବେଦ ଆଜ୍ଞା ଚାରି, ମୁଁ ଉନ୍ମୋଚନ କରିଛି ତିନି, ଆଉ ଗୋଟେ ହେଲା ଅଥର୍ବ, ମଝି ଅକ୍ଷର ହେଲା ଥ, ଯୁଗ୍ମକର କଣ ହେଲା?
ଚାରି। ହଁ। ହଁ। ଜଗନ୍ନାଥ।
ଏମତ ଭୂତ ଜଗତନାଥ ଜଗନ୍ନାଥ କୋଟି ମୌରମଣି ଜଗା ଓଡିଆ ମାନଙ୍କର ଆରାଧ୍ୟ ଦେବତା।
ହଁ। ହଁ।
ଏ ସଭାକୁ ଆସି ରୁଣ୍ଡୀଭୂତ ଆବାଳ ବୃଦ୍ଧ ମାନଙ୍କର ପୂଜା ପାଳନ କରିଥିବା ଗଙ୍ଗା ବାବୁଙ୍କର ଆୟୁଷ୍ମାନ ସନ୍ତାନ ଲୁଡୁର ଆତ୍ମୀୟ ସ୍ୱଜନ ଜ୍ଞାତି କୁଟୁମ୍ବ ପରିବାର ବର୍ଗ ମାନଙ୍କର ଏ ଗ୍ରାମର ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ନାମ ଦେଖବାର ହରି।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମ
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନ ମାଳି କୃଷ୍ଣ କେଶବ
ଆଉ
ମୁକୁନ୍ଦ ଶୁଣିବାକୁ ଭକ୍ତ ଗୁହାରି ମନ ବୋଲ ହରି ବୋଲ ହରି ବୋଲ ବୋଲରେ ମନ ବୋଲ ହରି ବୋଲ ହରି ବୋଲ ମନ ବୋଲରେ।
ନାଟକ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର
ନୀଳା ସିନ୍ଧୁ
ମତ୍ୟାଇବୁ ଭକ୍ତ ଆଉ ଭଗବାନ।
ଭଗବାନ।
ପୁଅରେ ପାଲା କାହିଁକି କରନ୍ତି?
ଆଜ୍ଞା। କାହିଁକି ଆଜ୍ଞା?
ଧନ।
ହଁ।
ଏ ଗଙ୍ଗା ବାବୁ କାହିଁକି ମାନସିକ କଲେ ପୁଅର ପାଲା?
ଆଜ୍ଞା।